ଧନୁଲୁ, ଏଇ କ'ଣ ଆଜି ବନେଇବି କହିଲ ଖାଇବ? ମୋତେ ଇଚ୍ଛା ଅଛି, କାହିଁକି କହିଲ, ନ୍ୟୁ ଇୟର୍ଟା ପାଖକୁ ଆସି, ଖ୍ରୀଷ୍ଟମାସ ଅଛି, ତାପରେ ନ୍ୟୁ ଇୟର୍ ଅଛି, ତ ସେଥିପାଇଁ ଭାବୁଛି ତମ ମନପସନ୍ଦର ଗୋଟେ କିଛି ବନେଇବା ପାଇଁ। ତ କହିଲ ଦେଖିବା କ'ଣ ବନେଇବି?
କାହାକୁ ଡାକିଲେ ଧନୁଲୁ? ପୁଅକୁ ଡାନିକି ନା ମତେ? କୋଉ ଧନୁଲୁ?
ଦି ଜଣକୁ।
ବଡ଼ ଧନୁଲୁକୁ?
ଆଚ୍ଛା, କୁହ କ'ଣ ବନେଇବି?
ଓ, कुछ मीठा हो जाए।
ଆଚ୍ଛା, ତ ଦେଖ, ମିଠା କଥା କହିଲା ତ ମଶା ଆସିକି ତମକୁ କାମୁଡ଼ିଲାଣି ସେଥିପାଇଁ।
ବା ସେଇଆ କହୁଛି।
ଆଚ୍ଛା, ତ ତାହେଲେ ଗୁଲାବଜାମୁନ?
ନା, ଇଚ୍ଛା ନୋ, ବ୍ରେଡରେ ଜମା ନାହିଁ।
ବ୍ରେଡ଼ରେ? ଆଚ୍ଛା, ତାହେଲେ ଜଲେବି?
Some other day.
ଗାଜର ହାଲୁଆ?
Yes.
ବହୁତ ଜଣଙ୍କର ଫେଭରାଇଟ୍ ଥିବ ଗାଜର ହାଲୁଆ, ତ ମୁଁ ଭାବିଲି ଆଜି ଟିକେ ବନେଇଦେବି, ଆପଣମାନଙ୍କ ସହିତ ସେୟାର କରିଦେବି ମୋ ପ୍ରୋସେସ୍ରେ ଆଉ ବହୁତ ଇଜିରେ। ତ ଚାଲନ୍ତୁ, ଗାଜରକୁ ଏଇଠି ମୁଁ ଭଲ ଭାବରେ ଧୋଇକି ପିଲ୍ କରିନେଇଛି ତା ଚୋପା ଗୁଡ଼ା। ଏପଟେ କ'ଣ କଲା, ଡ୍ରାଏ ଫ୍ରୁଟ୍ସ କିଛି ରଖିନେଇଛି, ଯେଉଁଟାକି କାଜୁ କିସମିସ୍ ଅଛି, ଆଉ ଏଠି ଅଲମଣ୍ଡକୁ ଏମିତି ସରୁ ସରୁ କରି କାଟିକି ନେଇଯାଇଛି। ଆପଣମାନେ କିଛି ବି ଡ୍ରାଏ ଫ୍ରୁଟ୍ସ ୟୁଜ୍ କରିପାରନ୍ତି, ତ ମୁଁ ଏତିକି ହିଁ ନେଇଛି। ତାକୁ ଏପଟେ କ'ଣ କଲି ନା, ଗାଜରକୁ ଗ୍ରେଟ୍ କରିକି ନେଇଯାଇଛି। ଦେଖନ୍ତୁ, ଗ୍ରେଟ୍ କରିଛି ପୁରା, ମାନେ ଟିକେ ବଡ଼ ସାଇଜ୍ ରଖିଛି, ପୁରା ଛୋଟ ଛୋଟ କଦ୍ଦୁକସ କରିନି। ତ ଏପଟେ କ'ଣ କଲି ନା, ଡ୍ରାଏ ଫ୍ରୁଟ୍ସକୁ ସବୁ ମୁଁ ଭାଜି ନେଲି। ଆଉ ଯେଉଁ ଭାଜୁଛି ଯେଉଁଟା, ଏଇଟା ଆପଣମାନେ ମାନେ ଘିଅରେ ହିଁ ଭାଜିବେ, ଚାହେ ଡାଲଡା ହଉ ୟା ଗୁଆ ଘିଅ ହଉ। ତ ଗୁଆ ଘିଅ ନେଲେ ଟିକେ ବେଶୀ ଫ୍ଲେଭର୍ ଭଲ ଆସିଥାଏ। ଏପଟେ ମୁଁ କ୍ଷୀର ରଖି ନେଇଛି, ଦେଖନ୍ତୁ। ତାପରେ ଏପଟେ କ'ଣ କଲି ନା, କିଛି ମୁଁ ଏଠି ଟିକେ ଡାଲଡା ୟୁଜ୍ କରିଛି ଆଉ ଗୁଆ ଘିଅ ମଧ୍ୟ ମିଶେଇକି ନେଇଛି। ତାପରେ କ'ଣ କଲି ନା, ଗ୍ୟାସ୍ର ମାନେ ଫ୍ଲେମ୍କୁ ଫୁଲ୍ ରଖିନେବେ ଆଉ ଗାଜରକୁ ଏଠି ଯେଉଁ ଗ୍ରେଟ୍ କରିକି ରଖିଥିଲି ତାକୁ ଏଇଠି ପକାଇ ନେବେ। ଏଇଠି ଆମର ଗାଜରକୁ ଟିକେ ମାନେ 5 ମିନିଟ୍ସ ନାହିଁ, 1 ଟୁ 2 ମିନିଟ୍ସ ଟିକେ ଭାଜିବେ ହାଇ ଫ୍ଲେମ୍ରେ, ତାକି ତା'ର ଟିକେ ପାଣିଟା ଯେଉଁ ଥାଏ ଗାଜରରୁ ବାହାରେ, ସେଠି ଟିକେ ଡ୍ରାଏ ହେଇଯିବ। ଭଲ ଭାବରେ ଭାଜିଲେ କ'ଣ ହେବ ନା, ତା'ର ଟିକେ ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ତ ଦେଖନ୍ତୁ, ଏଇଠି ମୁଁ 2 ମିନିଟ୍ ଭାଜିଲା ପରେ ଗାଜର ଟିକେ କେମିତି ମାନେ ସଫ୍ଟ ହେଇ ଆସିଲାଣି। ଆମର ଗାଜରକୁ ମଧ୍ୟ ସିଝେଇବାର ଅଛି ଭଲସେ। ତ ଏଠି ପାଣି ବି ତା'ର ଯେତିକି ଥିଲା ଟିକେ ଡ୍ରାଏ ହେଇଗଲାଣି। ଏଠି କ'ଣ କଲି ନା, ଗୋଟେ କଭର୍ କରିନେଲି ମୁଁ ଗାଜରକୁ, ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଠି ମୁଁ ଲୋ ଟୁ ମିଡ଼ିୟମ୍ ରଖିଦେଲି, ତାକି ଗାଜର ଟିକେ ସିଝିଯିବ। ତ ଏଠି ଦେଖନ୍ତୁ, 5 ମିନିଟ୍ସ ପରେ ମୁଁ କାଢ଼ିଲି। ଦେଖନ୍ତୁ, ଗାଜର ପୁରା ମୋର ବଢ଼ିଆ ସେ ସିଝି ଯାଇଛି ଆଉ ଟିକେ ପାଣି ପାଣି ମଧ୍ୟ ବାହାରୁଥିଲା। ଏଇ ଟାଇମ୍ରେ ମୁଁ କ'ଣ କଲି ନା, କ୍ଷୀର ଯେଉଁ ରଖିଥିଲି ନା, କ୍ଷୀର ଏଇଠି ମୁଁ ଆଡ଼୍ କରିନେଉଛି। ଯେଉଁମାନେ କ୍ଷୀର ଖାଆନ୍ତିନି, ତ ଆପଣମାନେ ଏଇଠି କ୍ଷୀର ଜାଗାରେ ଅମୁଲ ମଧ୍ୟ ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏଠି ମୁଁ କ'ଣ କଲି ନା, କ୍ଷୀର ଆଡ଼୍ କରିନେଲି। ତାପରେ ଚିନି ମିଠା ଅନୁସାରେ ଦେବେ। ଗାଜର ହାଲୁଆ ଯେହେତୁ ଗୋଟେ ମାନେ ସୁଇଟ୍ ଡିଶ୍ଟା, ତ ଏଠି ଟିକେ ମିଠା ଟିକେ ଅଧିକ ହେଲେ ଭଲ ଲାଗିବ। ଆପଣମାନେ ଦେଖିକି ଦେବେ, କାହିଁକି ନା ଅମୁଲ ଯଦି ଦେଉଛନ୍ତି ତାର ବି ଟିକେ ମିଠା ଅଂଶ ରହୁଛି। ଡାଇବେଟିସ୍ ପେସେଣ୍ଟ ଯେଉଁମାନେ, ସେମାନେ ଟିକେ ମିଠାକୁ ଦେଖି ଚାହିଁ ଦେବେ। ତ ଏଇଠି କ'ଣ କଲି, ଭଲ ଭାବରେ ଫୁଟିଗଲା ପରେ ଏଇଠି ଯେଉଁ ଡ୍ରାଏ ଫ୍ରୁଟ୍ସ ରଖିଥିଲି ମୁଁ ଏଇଠି ଆଡ଼୍ କରିନେଉଛି। ଫାଷ୍ଟ ଅଲମଣ୍ଡକୁ ମୁଁ କ'ଣ କରିଛି ନା, ଯେହେତୁ କଞ୍ଚା ଅଲମଣ୍ଡ ନେଇଥିଲି, ସେଇଠି ଏଇଠି ପକେଇଦେଲି ଫାଷ୍ଟ, ତାପରେ ଡ୍ରାଏ ଫ୍ରୁଟ୍ସ ସବୁ ପକେଇଦେଲି। ଲୁଣ ମୁଁ କହି ରଖୁଛି ଏଇଠି କି ପୁରା ଜଷ୍ଟ ଟିକେ ପକେଇବେ, ଗୋଟେ ପିଞ୍ଚ ଜଷ୍ଟ ପକେଇବେ। ଆଉ ଚାହିଁଲେ ମଧ୍ୟ ଲୁଣକୁ ସ୍କିପ୍ କଲେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଲୁଣଟା ଆମର ଏଇଥିପାଇଁ ପକାଯାଏ କି ମିଠାକୁ ବାଲାନ୍ସ କରିବା ପାଇଁ। ଆପଣମାନେ ଯଦି ଲୁଣ ଟିକେ ଆଡ଼୍ କରୁଛନ୍ତି ନା, ତାହେଲେ ମିଠାଟା ଟିକେ ଠିକ୍ ଠାକ୍ ଲାଗେ। ତ ଏଠି ଦେଖନ୍ତୁ, ପୁରା ଡ୍ରାଏ କରିକି ମୁଁ ନେଇଯାଇଛି, ମାନେ ପୁରା ଭଲ ଭାବରେ ଭାଜି ହେଇଗଲା। ଏଠି ଗୁଜୁରାତି ଗୁଣ୍ଡ ମଧ୍ୟ କିଛି ପକେଇ ନେଇଛି। ଏଠି ଗାଜର ହାଲୁଆ ପୁରା ରେଡ଼ି ହେଇଗଲା। କେତେ ସହଜରେ ବନିଗଲା ନା ଗାଜର ହାଲୁଆ? ଏଇଟା ମୋ ପ୍ରୋସେସ୍ରେ ଆପଣମାନେ ଯେମିତି ହେଲେ ଟ୍ରାଏ କରିବେ ଆଉ କେମିତି ଲାଗିଲା କମେଣ୍ଟରେ କହିବେ। ହୋପ୍ ସୋ ଭଲ ଲାଗୁଥିବ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଗୋଟେ ଭିଡ଼ିଓରେ। Love you all.